ନମସ୍କାର ଦୋସ୍ତ, ମୁଁ ନୀଳମଣି ସାହୁ, ଟେକ୍ନୋ ଷ୍ଟଡି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓ ଇନକମ୍ ଟ୍ୟାକ୍ସ ଦୁଇଙ୍କ ମିଳିତ ନିଷ୍ପତ୍ତିରେ ପାନ୍ କାର୍ଡ଼ ଭ୍ୟାଲିଡ୍ ହେବ ଯେତେବେଳେ ପାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରାଯିବ। ଏହି ନିୟମ 1 ଜୁଲାଇ 2017 ଲାଗୁ ହେଲା ଏବଂ ଏହାର ଲାଷ୍ଟ ଟାଇମ୍ 31 ଡିସେମ୍ବର 2017 ପର୍ଯ୍ୟନ୍ତ ରଖାଯାଇଛି। ହେଲେ ଦୋସ୍ତ, ପାନ୍ କାର୍ଡ଼ ସେ ଆଧାର କାର୍ଡ଼ କରିବାର ସହଜ ଉପାୟ ଆପଣଙ୍କ ପାଇଁ ନେଇ ଆସିଛି। ଏ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍ ଅର୍ ସବସ୍କ୍ରାଇବ୍ ଜରୁର କରନ୍ତୁ। ଯଦି କିଛି ବୁଝିପାରିବେନି, ତେବେ କମେଣ୍ଟ କରିବାକୁ ଭୁଲିବେନି। ତଳେ କମେଣ୍ଟ ପୋଷ୍ଟ ଅଛି, ଆପଣ କମେଣ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲରେ ପ୍ରଥମେ ମୁଁ ମୋର ବ୍ରାଉଜରକୁ ଯାଉଛି। ତ ବ୍ରାଉଜର ଗଲେ ମୋର କ୍ରୋମ୍ ବ୍ରାଉଜର ମୁଁ ଖୋଲିଲି। କ୍ରୋମ୍ ବ୍ରାଉଜର ଖୋଲିଲା ପରେ ମୁଁ ଗୁଗୁଲକି ଗଲି। ତ google.co.in ଗଲି। ଗୁଗୁଲରେ ମୁଁ ସର୍ଚ୍ଚ କଲି ଇ ଫାଇଲିଂ। ଦେଖନ୍ତୁ, e filing search କଲା ପରେ ଇଏ ଏକ ଇନକମ୍ ଟ୍ୟାକ୍ସର ଡିପାର୍ଟମେଣ୍ଟର ଇଏ ଏକ ୱେବସାଇଟ୍। ତ କଲା ପରେ ଦେଖ, 3 ନମ୍ବର ହେଉଛି e filing home page, income tax department, Government of India। ତ ଆକୁ ମୁଁ ଯାଇକି କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏକ ପୋଷ୍ଟ ପଳାଇଲା। ଏଇଟା ଦେଖନ୍ତୁ, ପୁରା ଉପରେ ଲେଖା ହେଇଛି ଲିଙ୍କ ଆଧାର ନ୍ୟୁ। ତ ଆକୁ ମୁଁ ଯାଇକି କ୍ଲିକ୍ କଲା ପରେ ଇଏ ମୋର ଲୋଡ଼ିଂ ହେଲା। ଇଏ ଏଠାରେ ସବୁ ମୋର ଦେଖନ୍ତୁ, ଇଏ କ'ଣ ଲେଖିଛି ଏଠାରେ? "If you have valid Aadhaar, same needs to be linked with PAN card. It is mandatory for filing your income tax return from 1 July 2017 onwards." ତ 1 ଜୁଲାଇ 2017 ଠାରୁ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ଲିଙ୍କ କରିବାକୁ ଜରୁର ଏବଂ ମ୍ୟାଣ୍ଡେଟୋରି ଯେ ଏସବୁ ଯେଉଁ ଷ୍ଟାର ଚିହ୍ନ ଦିଆଯାଇଛି, ଏସବୁ ମ୍ୟାଣ୍ଡେଟୋରି ଚିହ୍ନ, ୟାକୁ ଆପଣ ନିତ୍ୟାନ୍ତ ରୂପେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଏଠି କ'ଣ କ'ଣ ଦେଇଛି? ପାନ୍ କାର୍ଡ଼ ଦେଇଛି, ଆଧାର ନମ୍ବର ଦେଇଛି, ନେମ୍ ଏଜ୍ ପର୍ ଆଧାର, ଆଧାର କାର୍ଡ଼ରେ ଯେଉଁ ନାମ ଅଛି ସେ ନାମକୁ ଲେଖିବାକୁ ପଡ଼ିବ। ଅର୍ ଏ କ୍ୟାପଚା କୋଡ଼୍ ଦେଇଛି, କ୍ୟାପଚା କୋଡ଼୍ ଆପଣଙ୍କୁ ମାରିବାକୁ ପଡ଼ିବ। ଆଉ ରିକ୍ୱେଷ୍ଟ ଆସିବ OTP, ଆପଣ OTP ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଲା ପରେ, ମୋବାଇଲ ନମ୍ବର ଦେଲା ପରେ ଇଏ ଗୋଟେ ମୋର OTP code ପଳାଇଛି ମୋର ନମ୍ବରକୁ। ତ ଦେଖନ୍ତୁ OTP। ତ ଇଏ କଣ୍ଟିନ୍ୟୁ, OTP ଆସିଲା ପରେ OTP ଇଏ କଣ୍ଟିନ୍ୟୁ ଦେଇଛି ଅପସନ୍ରେ। କଣ୍ଟିନ୍ୟୁ ପରେ ଆମର OTP 3 digit ଆସିଥିବ ମୋ ମୋବାଇଲରେ। ମୁଁ ବର୍ତ୍ତମାନ ଦେଖୁଛି OTP। OTP ଆସିଗଲା। ଏ ମୁଁ OTP ମୁଁ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆଧାର କାର୍ଡ଼ ସହିତ PAN card linking is complete successfully। ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ବର୍ତ୍ତମାନ ଲିଙ୍କ ସକ୍ସେସଫୁଲି ହେଇଯାଇଛି। ତ ବର୍ତ୍ତମାନ ସକ୍ସେସଫୁଲି ହେଇଯାଇଛି। ଯଦି ଆପଣଙ୍କୁ ଏଇ ମୋର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍।